କରୋନା ତାର କାୟା ବିସ୍ତାର କରିବା ଆରମ୍ଭ କରିଥିବା ସମୟରେ ପ୍ରଥମ କରି ଗୋଟିଏ ଛୋଟ ଛୁଆ, ଯାହାର ବୟସ ମାତ୍ର 13 ମାସ, ସେ କରୋନା ସଂକ୍ରମିତ ହୋଇ ଚିହ୍ନଟ ହୋଇଥିଲା। କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭିପି 45 ଗ୍ରାମରେ ଏହା ଦେଖିବାକୁ ମିଳିଛି। ତେବେ ଏ ଦୁହେଁ ଚେନ୍ନାଇରୁ ଫେରି କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭିପି 72 ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ପରେ ସେମାନେ କରୋନା ପରୀକ୍ଷା କରାଇବା ପରେ ଉଭୟ ମା ଏବଂ ଛୁଆ ପଜିଟିଭ୍ ଆସିଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ମାଲକାନଗିରି କୋଭିଡ ହସ୍ପିଟାଲକୁ ନିଆଯାଇଥିଲା। ପରେ ସେଠାରୁ ଭୁବନେଶ୍ୱର ଏମ୍ସ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ସେଠାରେ ମା ଏବଂ ଛୁଆ ଉଭୟ ଚିକିତ୍ସିତ ହେଉଥିଲେ। ଦୀର୍ଘ 11 ଦିନ ପରେ ଦୁହେଁ ସୁସ୍ଥ ହୋଇ ଘରକୁ ଫେରିଥିଲେ ଏବଂ ସେଠାରେ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଉଥିବା କହିଥିଲେ। ତେବେ ବର୍ତ୍ତମାନ ଉଭୟ ମା ଏବଂ ଛୁଆ ସୁସ୍ଥ ଅଛନ୍ତି। ଛୁଆଟି ସମ୍ପୂର୍ଣ୍ଣ ଭାବେ ପୂର୍ବ ପରି ଖେଳାବୁଲା କରି ତାର ସମୟ ଅତିବାହିତ କରୁଛି। ଏହା ସହ ସେ ସୁସ୍ଥ ହୋଇ ନିଜ ବାପା ଘରକୁ ଚାଲି ଆସିଛନ୍ତି। ତେବେ ଗାୟତ୍ରୀଙ୍କ କହିବା କଥା କି କରୋନା ଯଦି ହୁଏ ତେବେ ଆମେ ଡରିବା ନାହିଁ କିମ୍ବା ରୋଗକୁ ଲୁଚାଇବା ନାହିଁ, ସଙ୍ଗେ ସଙ୍ଗେ ଯାଇ ନିଜର ପରୀକ୍ଷା କରାଇବା। ଏହା ସହିତ ସରକାରଙ୍କ ନିୟମ ମାନି ଏହି ସମୟରେ ଆମେ ତାଙ୍କ ସହ ଛିଡ଼ା ହୋଇ କରୋନା ସହ ଲଢ଼ିବା।
ମୋ ନାଁ ଗାୟତ୍ରୀ ମଣ୍ଡଳ। ମୋର ପୁଅର ପଜିଟିଭ୍ ବାହାରିଥିଲା। ଆମେ ଚେନ୍ନାଇରୁ ଆସିଥିଲୁ। ଆମେ 72ରେ ରହିଥିଲୁ। ସେଇଠୁ କରୋନା ଟେଷ୍ଟ ହେବାରୁ ମୋ ପୁଅର ପଜିଟିଭ୍ ବାହାରିଥିଲା। ଆମକୁ ଡାଇରେକ୍ଟ ମାଲକାନଗିରି ନ ରଖି ଭୁବନେଶ୍ୱରରୁ ନେଇଗଲେ। ସେଇଠୁ 11 ଦିନ ରଖିବା ପରେ ମୋ ପୁଅ ଭଲ ହେଇଗଲା। ମୋ ପୁଅ ଭଲ ହେଲା ପରେ ଆମକୁ ଘରକୁ ସୁସ୍ଥ ଫେରିଗଲେ।
ମୋ ନାତିକୁ କରୋନା ହେଇଥିଲା। ସେଇଠି ଭୁବନେଶ୍ୱର ନେଇଗଲା ପରେ ସେଇଠୁ ଟ୍ରିଟମେଣ୍ଟ ଭଲ ଭାବରେ ହେଇଥିଲା। ଆଉ ସେ ସୁସ୍ଥ ହେଇକି ଘରକୁ ଆସିଲା ପରେ ମୁଁ ବହୁତ ଖୁସି ଅଛି। ଏଥିପାଇଁ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।